ଦୀପାବଳି ପରେ ଆଜି ଗୋବର୍ଦ୍ଧନ ପୂଜା। ବୃନ୍ଦାବନ ଏବଂ ମଥୁରା ସମେତ ଦେଶର ଅନେକ ଅଞ୍ଚଳରେ ଗୋବର୍ଦ୍ଧନ ପୂଜା ବେଶ୍ ଧୁମଧାମରେ ପାଳନ କରାଯାଏ। ପ୍ରଭୁ ଶ୍ରୀ ଗିରିଧାରୀଙ୍କୁ ଭୋଗ ଲଗାଇ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ଦିନରେ ଲୋକମାନେ ନିଜ ଘର ଅଗଣାରେ ଗୋବର ଲିପି ପୂଜା କରିଥାନ୍ତି। ଗୋବର୍ଦ୍ଧନ ପୂଜାରେ ଗୋପୂଜନ ମଧ୍ୟ କରାଯାଇଥାଏ। ଏହି ଦିନ ଗୋବର୍ଦ୍ଧନ ପୂଜାରେ ଗୋବର୍ଦ୍ଧନ ପର୍ବତର ପୂଜା କରାଯାଇଥାଏ। ପୁରାଣ କଥା ଅନୁଯାୟୀ ଗୋକୁଳର ଲୋକମାନେ ଇନ୍ଦ୍ରଙ୍କର ପୂଜା କରି ଆସୁଥିଲେ, ଯାହାଙ୍କୁ ବର୍ଷାର ଦେବତା ମଧ୍ୟ କୁହାଯାଇଥାଏ। ତେବେ ଭଗବାନ ଶ୍ରୀକୃଷ୍ଣ ଗୋକୁଳ ଲୋକମାନଙ୍କର ଭାବନାରେ ପରିବର୍ତ୍ତନ ଆଣିଦେଇଥିଲେ। ଆଜି ଦିନରେ ଇନ୍ଦ୍ରଙ୍କ ବଦଳରେ ଗୋବର୍ଦ୍ଧନ ପର୍ବତର ପୂଜା କରିବା ପାଇଁ ସେ ଲୋକଙ୍କୁ ଆଗ୍ରହ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ବ୍ରଜବାସୀଙ୍କୁ ବୁଝାଇଥିଲେ ଯେ ଏହି ଗୋବର୍ଦ୍ଧନ ପର୍ବତ ସବୁବେଳେ ସବୁ ସମୟରେ ବିଭିନ୍ନ କଠିନ ପରିସ୍ଥିତିରେ ମଧ୍ୟ ଆମ ଗୋକୁଳବାସୀଙ୍କୁ ଖାଦ୍ୟ ଏବଂ ଆଶ୍ରୟ ପ୍ରଦାନ କରିଆସୁଛି। ତେଣୁ ଇନ୍ଦ୍ରଙ୍କ ପ୍ରତିବଦଳରେ ଗୋବର୍ଦ୍ଧନ ପର୍ବତର ପୂଜା କରାଯିବା ଉଚିତ। ଏହାପରେ ଲୋକେ ଗୋବର୍ଦ୍ଧନ ପର୍ବତର ପୂଜା କରିବା ଆରମ୍ଭ କରିଦେଇଥିଲେ। ଏଥିରେ କ୍ରୋଧିତ ହୋଇ ଇନ୍ଦ୍ର ସେଠାରେ 7 ଦିନ କାଳ ପ୍ରବଳ ବର୍ଷା କରାଇଲେ। ଲୋକମାନଙ୍କୁ ବଞ୍ଚାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ। ଏବଂ ସମସ୍ତ ବ୍ରଜର ନରନାରୀଗଣ ସେହି ପର୍ବତ ତଳେ ଆଶ୍ରୟ ନେଇଥିଲେ। ପରିଶେଷରେ ଇନ୍ଦ୍ର ନିଜର ଗର୍ବ ମୋଚନ କରି ଭଗବାନ ଶ୍ରୀକୃଷ୍ଣଙ୍କ ଆଶ୍ରୟ ନେଇଥିଲେ। ପୁରାଣରେ ଗୋବର୍ଦ୍ଧନ ପୂଜାର ବର୍ଣ୍ଣନା ବାସ୍ତବରେ ପ୍ରକୃତିର ପୂଜା। ପ୍ରକୃତିର ଉପାସନା କରିବା ନିମନ୍ତେ ଏହି ଗୋବର୍ଦ୍ଧନ ପୂଜା ଆମମାନଙ୍କୁ ପ୍ରେରଣା ପ୍ରଦାନ କରିଥାଏ। ଆଜି କାର୍ତ୍ତିକ ବ୍ରତଧାରୀମାନେ ନିଷ୍ଠାର ସହିତ ଚଉରା ମୂଳରେ ଗିରିଧାରୀଙ୍କୁ ସ୍ଥାପିତ କରି ଏହି ଗୋବର୍ଦ୍ଧନ ପୂଜା କରିଥାନ୍ତି। ଆଜି ମଠ ମନ୍ଦିରରେ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ଶ୍ରୀ ଗିରିରାଜଙ୍କୁ ନୈବେଦ୍ୟ ଅର୍ପଣ କରାଯାଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।